ପଦ ନେଇଗଲା ଜାତିଆଣ ମନ୍ତବ୍ୟ। ହେଲେ ଦାମ ରାଉତଙ୍କ ସହ କ'ଣ କଥା ହେବାକୁ ଚାହୁଁଥିଲେ ମୁଖ୍ୟମନ୍ତ୍ରୀ? ଡାକ୍ତର ରାଉତଙ୍କୁ ଫୋନରେ କ'ଣ କହିଥିଲେ ପ୍ରମୁଖ ସଚିବ? ମାତ୍ର ଗୋଟିଏ ମିନିଟର କଥାବାର୍ତ୍ତାରେ ଏମିତି କ'ଣ ହେଲା ଯାହା ମୁଖ୍ୟମନ୍ତ୍ରୀଙ୍କୁ ଚରମ ନିଷ୍ପତ୍ତି ନେବାକୁ ବାଧ୍ୟ କରିଥିଲା? ଦେଖନ୍ତୁ ଏହି ରିପୋର୍ଟ।
ସଚିବାଳୟ, ଶୁକ୍ରବାର ସନ୍ଧ୍ୟା। ସ୍ଥାନ ମୁଖ୍ୟମନ୍ତ୍ରୀଙ୍କ ଦପ୍ତର। କୃଷିମନ୍ତ୍ରୀ ଡାକ୍ତର ଦାମୋଦର ରାଉତଙ୍କ ପାଖକୁ ଗଲା ଫୋନ୍ କଲ୍। ମୁଖ୍ୟମନ୍ତ୍ରୀ ଚାହୁଁଥିଲେ କଥା ହେବାକୁ। ବ୍ରାହ୍ମଣଙ୍କ ସଂକ୍ରାନ୍ତରେ ଦାମବାବୁ ଦେଇଥିବା ବୟାନ ବିବାଦ ବଢ଼ାଉଥିବା ବେଳେ ଏହି ଫୋନ୍ କଲ୍ଟି ଯାଇଥିଲା। ପାଖାପାଖି ଗୋଟିଏ ମିନିଟ୍ର କଥାବାର୍ତ୍ତା, ଆଉ ଏହାପରେ ଫୋନ୍ କଟି ଯାଇଥିଲା।
ମୁଖ୍ୟମନ୍ତ୍ରୀଙ୍କ ଫୋନ୍ ଗଲାବେଳେ ଦାମବାବୁ ଥିଲେ ଭୁବନେଶ୍ୱରରୁ 100 କିଲୋମିଟର ଦୂରରେ ଏକ ସାଂସ୍କୃତିକ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଯାଇଥିଲେ। ତେବେ ଫୋନ୍ କଟିଯିବାର କେଇ ମିନିଟ୍ ପରେ ଯାଇଥିଲା ଆଉ ଏକ ଫୋନ୍ କଲ୍।
ଦାମବାବୁଙ୍କ ମୋବାଇଲକୁ ଯାଇଥିଲା ମୁଖ୍ୟମନ୍ତ୍ରୀଙ୍କ ପ୍ରମୁଖ ସଚିବ ରାଜେଶ ବର୍ମାଙ୍କର ଫୋନ୍। ଫୋନ୍ ଉଠାଇବା କ୍ଷଣି ତୃତୀୟ ମହଲାର ଏହି ଅଧିକାରୀ କହିଥିଲେ, ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି ଆପଣ ଇସ୍ତଫା ଦିଅନ୍ତୁ। ତେବେ ଭୁବନେଶ୍ୱର ଠାରୁ ଦୂରରେ ଥିବାରୁ ତାଙ୍କ ପକ୍ଷେ ଇସ୍ତଫା ଦେବା ସମ୍ଭବ ନୁହେଁ ବୋଲି ଦାମବାବୁ ରୋକଠୋକ ଶୁଣାଇ ଦେଇଥିଲେ।
ମୁଁ ଯାଉଥିଲି ଗାଡ଼ିରେ, ସେ ଟେଲିଫୋନ୍ କଲେ, ମୋତେ ଶୁଭିଲାନି। ମୁଁ କହିଲି, ସାର୍, ମୁଁ କାଲି ସକାଳୁ ମୋର ମିଟିଂଟା ଅଛି, ମୁଁ କାଲି ସକାଳୁ ଗଲେ କ୍ଲାରିଫାଇ କରିବି କହିଲି। ସେ ଟେଲିଫୋନ୍ ଚାଲିଲେ। ତାର କିଛି ସମୟ ପରେ ତାଙ୍କର ପ୍ରିନ୍ସିପାଲ ସେକ୍ରେଟାରୀ ମୋତେ କହିଲେ, ମୁଁ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଘଣ୍ଟାକ ଭିତରେ ଇସ୍ତଫା ଦିଅ। ମୁଁ କହିଲି, ଏଇଟା କ'ଣ ସମ୍ଭବ? ମୁଁ 100 କେତେ କିଲୋମିଟର ଦୂର ଗୋଟେ ମଫସଲ ଗାଁରେ ଅଛି, ଗୋଟେ ସଭା ଚାଲିଛି, ମୁଁ ଗୋଟେ ଇସ୍ତଫାଟା କେମିତି ଦେବି? ନା, କହିଲେ ଘଣ୍ଟା ଭିତରେ। ମୁଁ ଘଣ୍ଟା ଭିତରେ ଦେଇପାରିବିନି।
ଆଉ ଏହାର ଠିକ୍ ଘଣ୍ଟାକ ଭିତରେ ଦାମୋଦର ରାଉତଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରାଯାଇଥିବା ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ।
I strongly disapprove of anyone who makes derogatory remarks against any caste, creed or religion. I have dismissed Dr. Raut from the Council of Ministers.
ତେବେ 17 ବର୍ଷର ଶାସନ ଭିତରେ ଯେଉଁ ଚିତ୍ର ବେଶ ବିରଳ ଥିଲା, ତାହା ଦାମବାବୁଙ୍କ କ୍ଷେତ୍ରରେ ଦେଖିବାକୁ ମିଳିଲା। ତେବେ ପ୍ରଶ୍ନ ଉଠୁଛି, ଦାମବାବୁଙ୍କୁ ଇସ୍ତଫା ଦେବା କଥା କହିବାକୁ ନବୀନ ଫୋନ କରିଥିଲେ କି, ନା ମୁଖ୍ୟମନ୍ତ୍ରୀଙ୍କ ପ୍ରମୁଖ ସଚିବ ଫୋନ କରି ଇସ୍ତଫା କଥା ପ୍ରଥମେ କହିଲେ? ଦାମବାବୁଙ୍କ ରୋକଠୋକ କଥାବାର୍ତ୍ତା ପାଇଁ ତାଙ୍କୁ ବହିଷ୍କାର କରାଗଲା କି? ଯଦି ଇସ୍ତଫା ଦେବାର ଥିଲା, କେଇ ଘଣ୍ଟା ଅପେକ୍ଷାରେ ଅସୁବିଧା କ'ଣ ଥିଲା? ଦାମଙ୍କ ସହ ଫୋନ ବାର୍ତ୍ତାଳାପ ପରେ ବହିଷ୍କାର ବାବଦରେ ନିଷ୍ପତ୍ତି ହେଲା କି? ସେପଟେ ମନ୍ତ୍ରିମଣ୍ଡଳରେ ତିଆରି ହୋଇଥିବା ଶୂନ୍ୟ ସ୍ଥାନ ଏବେ ଭରଣା କରାଯିବନି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଅର୍ଥାତ୍ ମନ୍ତ୍ରିମଣ୍ଡଳ ଅଦଳ ବଦଳର ଏବେ ସମ୍ଭାବନା ନାହିଁ।
Can you reshuffle your
There are no plans for a reshuffle yet.
ଏହାରି ଭିତରେ ଏବେ ଡାକ୍ତର ଦାମୋଦର ରାଉତଙ୍କ ଆଭିମୁଖ୍ୟ ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ ମୌସୁମୀ ମହାନ୍ତି ଏବଂ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।